ମୋଦି ଓ ନବୀନ ଭିତରେ ଆକାଶ ପାତାଳ ଫରକ। ଓଟିଭି ଖୋଲା କଥାରେ ଏହା କହିଛନ୍ତି ଆଇଏଏସ୍ ଚାକିରି ଛାଡ଼ି ବିଜେପିରେ ଯୋଗ ଦେଇଥିବା ବରିଷ୍ଠ ପ୍ରଶାସିକା ଅପରାଜିତା ଷଡ଼ଙ୍ଗୀ। ରାଜ୍ୟ ଶାସନରେ କେବଳ ସ୍ଥାଣୁତା ଓ ଶିଥିଳତା ଥିବା ସେ ମତ ଦେଇଛନ୍ତି। ଆଇଏଏସ୍ ଅଧିକାରୀ ଭାବେ କାର୍ଯ୍ୟ କଲାବେଳେ ସେ ସମସ୍ତଙ୍କ ସମର୍ଥନ ପାଇଥିଲେ ବି ପ୍ରେରଣା ପାଇନଥିବା କହିଛନ୍ତି। ନିଜ ବିହାରୀ ପୃଷ୍ଠଭୂମି ସମ୍ପର୍କରେ ମତ ରଖିବା ସହ ବାହାଘର ପରେ ସେ ପୁରା ଓଡ଼ିଆଣୀ ବୋଲି ରୋକଠୋକ କହିଛନ୍ତି। ଆଇଏଏସ୍ରୁ ସ୍ୱେଚ୍ଛାକୃତ ଆବେଦନ ବେଳେ ଦର୍ଶାଇଥିବା କାରଣ ନେଇ ବିଜେଡି ଆଣିଥିବା ଅଭିଯୋଗର ବି ସେ ଜବାବ ରଖିଛନ୍ତି।
ଆପଣ ନବୀନ ପଟ୍ଟନାୟକଙ୍କ ସରକାରରେ କାମ କରିଛନ୍ତି। 14-15 ବର୍ଷରେ ଆପଣଙ୍କ ନବୀନ ପଟ୍ଟନାୟକଙ୍କ ଶାସନ ପ୍ରଣାଳୀ ବା ତାଙ୍କର ଷ୍ଟାଇଲ୍ ଅଫ୍ ଗଭର୍ଣ୍ଣାନ୍ସ ଆପଣଙ୍କୁ ପ୍ରଭାବିତ କରିପାରିଲାନି। 4.5 ବର୍ଷରେ ମୋଦିଙ୍କ ଷ୍ଟାଇଲ୍ ଅଫ୍ ଗଭର୍ଣ୍ଣାନ୍ସ ଆପଣଙ୍କୁ ପ୍ରଭାବିତ କରିଦେଲା?
ବହୁତ ଭଲ ପ୍ରଶ୍ନ। କୌଣସି ପ୍ରକାରର କମ୍ପାରିଜନ୍ ହିଁ ନାହିଁ। ଯେଉଁ ପ୍ରକାର ଏନର୍ଜି ମୁଁ ଭାରତ ସରକାରରେ ଦେଖିଲି ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ, ସେ ଏନର୍ଜି କୋଉଠି ଅଛି? ଏଠି ସ୍ଥାଣୁତା ଅଛି, ଶିଥିଳତା ଅଛି। ଯେଉଁ ପ୍ରକାର ସେଠି ଏନର୍ଜି, ଯେଉଁ ପ୍ରକାର
ସରକାରରେ ଶକ୍ତି ନାହିଁ, ଏନର୍ଜି ନାହିଁ।
ବର୍ତ୍ତମାନ ମୋତେ ସ୍ଥାଣୁତା ଓ ଶିଥିଳତା ଦିଶୁଛି। ଦେଖନ୍ତୁ, ସପୋର୍ଟ ମୁଁ ପାଇଛି, କେବେ ବି ଏଟା ଭାବିବେ ନାହିଁ।
ସରକାରଙ୍କଠୁ ପାଇଛନ୍ତି? ରାଜ୍ୟ ସରକାରଙ୍କଠୁ ପାଇଛନ୍ତି?
ନିଶ୍ଚିତ ଭାବରେ ପାଇଛି। ଏଟା ମୁଁ ବାରମ୍ବାର କହିବି, କୌଣସି ପ୍ରକାରର ନକାରାତ୍ମକ ବିଚାର ନାହିଁ। ମୁଁ ସମ୍ମାନ ଦେଉଛି ସରକାରଙ୍କୁ। ସରକାର ମୋତେ ବହୁତ ସପୋର୍ଟ କରିଛନ୍ତି, କିନ୍ତୁ ପ୍ରେରଣା ଦେଇନାହାନ୍ତି। ସମସ୍ତଙ୍କ ସାମ୍ନାରେ କହିବି, ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋତେ ବହୁତ ପ୍ରେରିତ କରିଛନ୍ତି ଆଉ ସେ ହେଉଛନ୍ତି ମୋର ରୋଲ୍ ମଡେଲ। ବୋହୂ ଯେତେବେଳେ ଜଣେ ହୁଏ, ସେ ଶାଶୁ ଘର ହେଇଯାଏ। ଆଉ ଗୋଟେ କଥା କହିବି ଯେ ମୁଁ ଜଣେ ଓଡ଼ିଆନୀ, ପୁରା ଓଡ଼ିଆନୀ। ଆଉ କିଛିଟା ନିଷ୍ପତ୍ତି ମୁଁ ଓଡ଼ିଆ କି ମୁଁ ବିହାରୀ, ଏଟା ଓଡ଼ିଶାବାସୀଙ୍କ ଉପରେ ଛାଡ଼ି ଦିଅନ୍ତୁ। ମୁଁ VRS ପାଇଛି, ସବୁ ରିଟାୟାରମେଣ୍ଟ ବେନିଫିଟ୍ସ ପାଇଲି, କିନ୍ତୁ ତାର ଯେ ଫର୍ମାଟ୍ ଅଛି, ଯେ ନୋଟିସ୍ ଦିଆଯାଏ, ସେଥିରେ ଲେଖାଯାଏ ଯେ ଅମୁକ ତାରିଖ ମୋର ଲାଷ୍ଟ ତାରିଖ। ସେଇ ନୋଟିସ୍ରେ କୌଣସି ପ୍ରକାର କାରଣ କି ମୁଁ ଅନ୍ତର୍ଜାତୀୟ ସଂସ୍ଥାକୁ ଯାଉଛି କିମ୍ବା ମୁଁ ଏଠି ଜଏନ୍ କରିବି କି ସେଠି ଜଏନ୍ କରିବି, ସେ ଫର୍ମାଟ୍ରେ ହିଁ ନାହିଁ, ଲେଖିବାର ପ୍ରଶ୍ନ ନାହିଁ।
କିନ୍ତୁ ବିଜେଡି ପ୍ରବକ୍ତା ଆପଣଙ୍କୁ କହୁଛନ୍ତି ଯେ ଆପଣ ସେମିତି ଲେଖିଥିଲେ ବୋଲି। ଆପଣ କିନ୍ତୁ ପୁରା ମନା କରୁଛନ୍ତି, ଆପଣ ସେମିତି କିଛି ଲେଖିନଥିଲେ।
कुछ तो लोग कहेंगे, लोगों का काम है कहना।